ମନରେଗାର ନାଁ ପରିବର୍ତ୍ତନ, ନୂତନ ଶ୍ରମ କୋଡ୍, କିଛି ବଜେଟ୍ ଆବଣ୍ଟନ ଏବଂ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିନାମା ବିରୋଧରେ ଫେବୃଆରୀ 12 ତାରିଖରେ ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି, ଯାହାକୁ ଓଡ଼ିଶା କଂଗ୍ରେସ ସମର୍ଥନ କରୁଥିବା ଓପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ଏହି ଧର୍ମଘଟରେ 10ଟି ପ୍ରମୁଖ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଡାକରା ଦେଇଛନ୍ତି, ଯେଉଁଥିରେ Centre of India Trade Union, All India Trade Union Congress, Indian National Trade Union Congress, Hind Mazdoor Sabha, All India Central Council of Trade Union, Labour Progressive Federation ଏବଂ ୟୁନାଇଟେଡ୍ ଟ୍ରେଡ୍ ୟୁନିୟନ କଂଗ୍ରେସ ସମେତ ବ୍ୟାଙ୍କ କର୍ମଚାରୀ, ବୀମା କର୍ମଚାରୀ ଏବଂ ରାଜ୍ୟ ଏବଂ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା 50ରୁ ଅଧିକ ସ୍ୱାଧୀନ ଗୋଷ୍ଠୀ ମଧ୍ୟ ସାମିଲ ଅଛନ୍ତି। ଏଥିସହିତ ସଂଯୁକ୍ତ କିଷାନ ମୋର୍ଚ୍ଚା ଅଧୀନରେ ଥିବା କୃଷକ ସଂଗଠନଗୁଡ଼ିକ ମଧ୍ୟ ଏହାକୁ ସମର୍ଥନ ଦେଇଛନ୍ତି। ତେବେ ପ୍ରତ୍ୟେକ ପରିବାର ପିଛା 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଏବଂ ଚାଷୀଙ୍କ ପାଇଁ ବିଦ୍ୟୁତ୍ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ ଦାବି କରି ଗତ 2 ମାସ ଧରି ଓଡ଼ିଶାରେ ସମସ୍ତ ଜିଲ୍ଲା କଂଗ୍ରେସ କମିଟି ରାଜ୍ୟବ୍ୟାପୀ ଆନ୍ଦୋଳନ ଆୟୋଜନ କରିଆସୁଛି। ଏଥିସହିତ ଧାନରେ ଭୁଲ ପରିଚାଳନା ଯୋଗୁଁ ରାଜ୍ୟରେ ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ନେଇ ମଧ୍ୟ ସେ କହିଥିଲେ। ତେବେ ଫେବୃଆରୀ 12 ତାରିଖ ଧର୍ମଘଟକୁ ସମର୍ଥନ କରିବା ପାଇଁ ଶନିବାର ଦିନ ଭୁବନେଶ୍ୱର ଦଳର ରାଜ୍ୟ ମୁଖ୍ୟାଳୟରେ ପ୍ରତିନିଧି ଦଳ ଏବଂ ତାଙ୍କ ମଧ୍ୟରେ ଏକ ବୈଠକ ପରେ କଂଗ୍ରେସର ଏହି ବିବୃତ୍ତି ପ୍ରକାଶ ପାଇଛି। ତେବେ 12 ତାରିଖରେ କଂଗ୍ରେସ ଦେଇଛି ବନ୍ଦ ଡାକରା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।